ଫାଇନାଲି ଭାଇ, ଆମେ ବାହାରିଲୁ ଶିମିଳିପାଳ ପାଇଁ। କହିବା ଭୁଲି ଯାଇଥିଲି, ଶିମିଳିପାଳକୁ ଦୁଇଟା ରାସ୍ତା ହିଁ ଅଛି, ମୟୂରଭଞ୍ଜ, ଯଶୀପୁର। ଏଇଟା ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟ। ଯିଏ ବି ଆସିବେ, ଏଇ ଏଣ୍ଟ୍ରି ପଏଣ୍ଟରେ ହିଁ ଆସିବେ। ଏଇଠି ତ ଆମେ ବର୍ତ୍ତମାନ ଏଇଠି ଅଛୁ। ଯାହାକୁ ବି ପଚାରିଦେବେ, ଯଶୀପୁର ଯେଉଁ ଶିମିଳିପାଳ ଏଣ୍ଟ୍ରି ଗେଟ୍ କେଉଁଟା କହିଲେ ପଚାରିଦେବେ। କିନ୍ତୁ ପାସ୍ ଆଉ ଟିକେଟ୍ ସବୁ କରିବାକୁ ପଡ଼ିବ। ତ ସେଇଠୁ ଗଲେ ମୁଁ ଆପଣମାନଙ୍କୁ ସବୁ କହିବି କେତେ କ'ଣ ଟିକେଟ୍ ଖର୍ଚ୍ଚ ହେଉଛି, କ'ଣ ନାହିଁ। ସେଇ ଜିନିଷ ଗୁଡ଼ାକ ସବୁ ଦେଖିକି ଯିବା ଆସିବା କରିବେ। ଯାଉଛୁ ତ ସେଇଠିକୁ, କିନ୍ତୁ କେତେ ଦିନ ରହିବୁ ଆଉ କେବେ ଆସିବୁ ସେଇଟା ତ ଠିକ୍ ନାହିଁ। ମିନିମମ୍ ତ ଯାହାହେଲେ 2 ଦିନ ରହିବୁ, 2 ଡେଜ୍ 1 ନାଇଟ୍। ଆସନ୍ତୁ ଭାଇ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ଟାଇଗର ରିଜର୍ଭଟା, ନ୍ୟାସନାଲ୍ ପାର୍କ, ମାନେ ସବୁ କିଛି ସେଇଠି ଜୀବଜନ୍ତୁ ସବୁ ଅଛନ୍ତି। ଦେଖିବା, ଭଲ ଭଲ ୱାଟରଫଲ୍ ଗୁଡ଼ାକ ଅଛି ସବୁ କହୁଛନ୍ତି। ତାପରେ ବାଘ ବି ଅଛନ୍ତି, ହରିଣ ଥିବେ, ଚଢ଼େଇ ଗୁଡ଼ାକ ଅଛି, ଫଟୋସୁଟ୍ ବି ହବ। ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 150 ୱାଟ୍ର। ଏଇଟା ରାତିରେ ଆମେ ବାଘ ଖୋଜିବୁ, ସେଇଥିପାଇଁ ଏଇଟା ନେଇକି ଯାଉଛୁ। ଆଉ ଗୋଟେ କଥା ଭାଇ, ଯିଏ ବି ମନେକର ଆସୁଛ ବୁଲିବାକୁ, ଯଦି ରାତିରେ ଷ୍ଟେ କରୁଛ, ଏମିତି ଗୋଟେ ସ୍ପଟଲାଇଟ୍ ନିହାତି ରଖିବ, ହେଲା। ଯେକୌଣସି କମ୍ପାନୀର ହଉ, ଏଇଟା ନେଇକି ଆସିଲେ ତ ଏଇଟା ସ୍ପଟଲାଇଟ୍ କ'ଣ ହବ, ମାନେ ଏ ଯେଉଁ ରାତିରେ ସବୁ ଗାଡ଼ି ଚଲେଇବେ, ସେଇଠି ଆକ୍ଚୁଆଲି ଲାଇଟ୍ ଅଫ୍ କରିକି ହିଁ ଗାଡ଼ି ଚଲାନ୍ତି, ଯାହା ମୁଁ ବୁଝିଲି। ତ ସେଇଥିପାଇଁ ତୁମେ ଯଦି ବାଘ ଦେଖିବା ପାଇଁ ଚାହୁଁଛ, ତ ରାତିରେ ଗୋଟେ ସ୍ପଟଲାଇଟ୍ ଗୋଟେ ଦରକାର। ସ୍ପଟଲାଇଟ୍ ମାରିବେ, ବନ୍ଦ କରିବେ, କାରଣ ସେ ମାନେ କ୍ଲିଅରଲି ଦେଖାଯିବ ବାଘଟା ରାତିରେ, ଯେଉଁ ଖାଇବାକୁ ଆସିବ କି ବୁଲିବାକୁ ଯେଉଁ ଆସିବ। ତ ସେଇଥିପାଇଁ ଏଇଟା ଆମେ କିଣିଛୁ। ଆଉ ଶୀତ ଦିନ ଯଦି ଆସୁଛନ୍ତି, ଶୀତ ବସ୍ତ୍ର ନିହାତି ନେଇକି ଆସିବା ଦରକାର। ଏମିତି ଏମିତି କଥା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଦେଖନ୍ତୁ, ଶେଷ ଯାଏଁ ଦେଖିବେ। ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି ଆଉ ନୋଟିଫିକେସନ୍ ତୁମମାନଙ୍କୁ ସବୁ ଯିବ। ଚାଲନ୍ତୁ ଯିବା, ବୁଲିବା ଭିତରେ କ'ଣ ଅଛି। ତ 2 ଦିନ ମାନେ ବହୁତ କିଛି ଯାହା କହୁଥିଲେ ସେ ଗାଡ଼ି ଯିଏ ଚଲାନ୍ତି ସେ ଭାଇ, ସେଇଠି ଭଲ ଭଲ ଜାଗା ଗୁଡ଼ାକ ସବୁ ଅଛି। ଏଣ୍ଟ୍ରି ଗେଟ୍ଠୁ ଆରମ୍ଭ କରି ସବୁ କିଛି ଭିତରେ ଯେ ଯାହା ବି ଅଛି ସବୁ ଜିନିଷ ଦେଖେଇବି।
ଅଲଗା ଜାଗାର ଲୋକ ଆମେ ନେଇପାରିବୁନି।
ଏ ଜାଗାଟା କେତେ ସୁନ୍ଦର ହେଇଛି। ଏଠିକୁ ଲୋକ ବି କମ୍ ଆସନ୍ତି ଆକ୍ଚୁଆଲି। ଶିମିଳିପାଳ ଭିତରେ ଏଇଟା ଅଛି, ତୀକ୍ଷ୍ଣ ହେଇଛି। ଆଉ କେତେ ସବୁ ଛୋଟିଆ ରାସ୍ତା ଦେଖ। ସେଇଠି ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଆଲକୁଦର୍ ୱାଟରଫଲ୍ ବି କହନ୍ତି। ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ପାହାଡ଼ ମଝିରେ ଏଇଟା ଅଛି। ପ୍ରାୟ ଲୋକ ଏଠି କମ୍ ଆସନ୍ତି, କାରଣ ଜାଣିନାହାନ୍ତି ଠିକ୍ ଭାବରେ। ଆଉ ସବୁ ଲୋକ ବି ଏଇଠି ଆସିବା ମୁସ୍କିଲ ଭାଇ। ଖତରନାକ ଜାଗା ଏଇଟା, ପୁରା ଭିଉ ଅଲଗା। ସେଇଠି ଗଲେ ଦେଖିବି କେମିତି ଜାଗା ସବୁ। ଏଇଟା ଭାଇ ଯଶୀପୁରରୁ ଶିମିଳିପାଳ ରାସ୍ତାରେ ହିଁ ଏଇଟା ରାଇଟ୍ ସାଇଡ଼୍ ଆସିବେ, ଏଇଟା ଅଛି ଯେଉଁ ୱାଟରଫଲ୍ଟା, ଆଲକୁଦର୍ ୱାଟରଫଲ୍। ବହୁତ ଉଚ୍ଚାରୁ ପାଣି ପଡ଼ୁଛି। ଗୋଟେ ଗଛ ଗୋଟେ ଭାଙ୍ଗିକି ପଡ଼ିଛି, ତା ତଳେ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖ ସେ ୱାଟରଫଲ୍ଟା, କେଡ଼େ ବଡ଼ ୱାଟରଫଲ୍, କେଉଁ ଉଚ୍ଚାରୁ ପୁରା ପାଣି ପଡ଼ୁଛି। ଆଉ ଭାଇ, ଏଇଟା ପୁରା ତୀକ୍ଷ୍ଣ ଅଛି, ପୁରା ଗଭୀର ବହୁତ ହେଇଛି। ଖତରନାକ ଜାଗା ଏଇଟା ହେଇଛି। ହଁ, ଏଟା ଗୋଟେ ଗୁମ୍ଫା ଭଳିଆ ହେଇଛି ରେ ଭାଇ।
3 କିଲୋମିଟର ଗୋଟେ ଗୁମ୍ଫା ଅଛି, ଯିବେ କି?
କୋଉଠିକୁ ଯିବା?
3 କିଲୋମିଟର ଗୁମ୍ଫା, ସେ ଭିତରେ କିନ୍ତୁ କ'ଣ ସବୁ କହିହେବନି।
ଟର୍ଚ ନେବାକୁ ପଡ଼େ ପାଦକୁ।
ହଁ, ଏଇଟା ଭାଇ କେମିତି ଗୁମ୍ଫା ହେଇଛି, ଏକ୍ସଟ୍ରିମ୍ ପୁରା ଖତରନାକ ହେଇଛି, ବହୁତ ଖତରନାକ ହେଇଛି ଭାଇ।
ଅବ୍ଦୁଲ ୱାହିଦ।
ହଁ।
खतरनाक का मतलब है
ଅବ୍ଦୁଲ ୱାହିଦ। ପୁରା ଡେଞ୍ଜର ଭାଇ। ଏଇଠି ଭାଇ ମୁଁ ଆଗକୁ ସବୁ ଦେଖ ଭାଇ, କେମିତି କେମିତି ସବୁ ଜାଗାକୁ ଯାଉଛୁ। ଏଠି ସବୁ ମଦ ବୋତଲ ଆଣିକି ସବୁ ପକେଇଛନ୍ତି। ଦେଖ ଭାଇ, ଏଇଟା ଭାଇ ହେଉଛି ଆଲକୁଦର୍ ୱାଟରଫଲ୍। ଆଉ ଏଇଟା ବହୁତ ବଡ଼ ୱାଟରଫଲ୍ ଗୋଟେ ଅଛି। ମାନେ ତଳୁ ଯେତିକି ଆମେ ଭାବୁଛେ, ଭିଡ଼ିଓରେ ଯେତିକି ଦେଖୁଛେ, ତାଠୁ ବି ବହୁତ ବଡ଼ ଏଇଟା ଅଛି। ଏଇଟା ଶିମିଳିପାଳ ଭିତରେ ହିଁ ଅଛି, ଜଙ୍ଗଲ ଭିତରେ। ଯିଏ ଆସିବା କଥା ଏଇଠୁକୁ ଆସିପାରିବେ। ଏଇଟା ଆମର ହେଉଛି ୱାହିଦ ଭାଇ। ଯିଏ ବି ଆସିବ ୟାଙ୍କୁ କଣ୍ଟାକ୍ଟ କରିବ ଭାଇଙ୍କୁ, ହେଲା। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, କଣ୍ଟାକ୍ଟ କରିକି ଏଇଠୁ ଆସିବ, ସେ ସବୁ ଜାଗା ହିଁ ବୁଲେଇ ଦେବେ। ଆଉ ଭାଇ ପୁରା ପାଣି ବହୁତରେ ପୁରା ପଡ଼ୁଛି, ଦେଖ କେତେ ଜୋରରେ ପାଣି ପଡ଼ୁଛି। ଏଇଠି ଭାଇ ପୁରାଟା ଖତରନାକ ଜାଗାଟା ଏଇଟା ହେଇଛି, କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି। ଯିଏ ଆସିବା କଥା ଏଇଠିକି ଆସିକି ବୁଲାବୁଲି କରିକି ଯାଇପାରିବ ଆରାମସେ। ସେ ଯେଉଁ ଭାଇ ମୁଁ ଦେଖେଇଲି, ତାଙ୍କ ଗାଡ଼ି ଅଛି, ଆରାମସେ ଯଶୀପୁର ଆସିବେ, ସେ ସବୁ ଏରିଆ ପୁରା ବୁଲେଇକି ତୁମକୁ ନେଇକି ଯଶୀପୁର ହିଁ ଛାଡ଼ିଦେବେ। ଭାଇ କେମିତି ଜାଗା ହେଇଛି ଖାଲି ଦେଖିଦିଅ। ହଁ, ଏଇଟା ଭାଇ ମୁଁ ଏଇଟା ଓହ୍ଲେଇ ସାରେ, ତାପରେ ମୁଁ କଥା ହେଉଛି ତମମାନଙ୍କ ସହିତ। ୟା ଭିତରେ ଦେଇକି ଭାଇ ଆମେ ଆସିଲୁ, ଦେଖ। ଏଇଟା ସାପ ବହୁତ କିଛି ଥିବେ ୟା ଭିତରେ ଦେଇକି। ଏଇଟା ଗୁମ୍ଫା ପୁରା ହେଇଛି ଗୋଟେ ପଥର ମଝିରେ। ଚାଲନ୍ତୁ ଯିବା। ଆଉ ଥରେ ଭାଇ ଭଲକି ଦେଖିଦିଅ, ପୁଣି ଦେଖେଇଲେନି କହିବ। ଚାଲିଲା। ଭାଇ ଭିଡ଼ିଓ ଭଲ ଲାଗିଲେ ଟିକେ ଥମ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଆଉ ଗୋଟେ ଡେଷ୍ଟିନେସନ୍, ଆଉ ଦେଖେଇବି କେମିତି କେମିତି ସବୁ ଜାଗା ଗୁଡ଼ାକ ସବୁ ଅଛି ମାନେ ଶିମିଳିପାଳ ଭିତରେ। ଏଠି ତ ମୋତେ 2-3 ଦିନ ରହିବାକୁ ପଡ଼ିବ ନା, ସେଥିପାଇଁ ପୁରା ଭଲକି ଦେଖେଇବି। ଗଛ ଭାଇ ଏଠି ଭର୍ତ୍ତି ହେଇକି ଅଛି, ଶାଳ ଗଛ,